ପୋଖରୀ ଭିତରୁ ଧରାପଡ଼ିଲା ବଉଳା କୁମ୍ଭୀର। ଗାଁ ରାସ୍ତାରେ ବୁଲୁଥିଲା, ପୋଖରୀରେ ଲୁଚି ମାଛ ଖାଉଥିଲା। ଶେଷରେ ଏମିତି କାବୁ କଲେ ଗାଁ ଲୋକେ। କିଛିଦିନ ହେବ ଗାଁ ରାସ୍ତାରେ ବଉଳା କୁମ୍ଭୀର ବୁଲୁଥିବା ନେଇ ଆତଙ୍କ ଖେଳିଯାଇଥିଲା। କୁମ୍ଭୀରର ଏକ ଭିଡିଓ ମଧ୍ୟ ସୋସିଆଲ ମିଡିଆରେ ଖୁବ୍ ଜୋରରେ ଭାଇରାଲ ହୋଇଥିଲା। ଗ୍ରାମବାସୀ ବନ ବିଭାଗକୁ ଏନେଇ ଖବର ଦେଇଥିଲେ। ହେଲେ କୁମ୍ଭୀର ଅତି ଚତୁରତାର ସହ ରାସ୍ତା ନିକଟରେ ଥିବା ପୋଖରୀରେ ଯାଇ ଲୁଚି ରହୁଥିଲା। ଶେଷରେ ପୋଖରୀ ଭିତରୁ କୁମ୍ଭୀରକୁ ଧରାଯାଇଛି। ଫାଶ ବସେଇ କୁମ୍ଭୀରକୁ କାବୁ କରିଛନ୍ତି ଗାଁ ଲୋକେ। କେନ୍ଦ୍ରାପଡ଼ା ରାଜନଗର ପେଣ୍ଠ ମାଛ ଘେରିରୁ କୁମ୍ଭୀର ଧରିଥିବାର ଦୃଶ୍ୟ ସାମ୍ନାକୁ ଆସିଛି। ପେଣ୍ଠ ଖଣ୍ଡମରା ରାସ୍ତା ନିକଟରେ କିଛିଦିନ ହେବ କୁମ୍ଭୀରଟି ବୁଲୁଥିଲା। ମାଛ ଘେରିରେ କୁମ୍ଭୀର ପଶି ଆସିଥିବା ଜାଣିବା ପରେ ଫାଶ ବସେଇ କୁମ୍ଭୀରକୁ ଧରିଛନ୍ତି। ତେବେ ବନ ବିଭାଗ କର୍ମଚାରୀ ଏବଂ ଗ୍ରାମବାସୀଙ୍କ ମିଳିତ ଉଦ୍ୟମରେ କୁମ୍ଭୀରକୁ ମାଛ ଘେରିରୁ ଉଦ୍ଧାର କରାଯାଇଛି। ଉଦ୍ଧାର ହେବା ପରେ ବନ ବିଭାଗ କର୍ମଚାରୀ କୁମ୍ଭୀରକୁ ନେଇ ବାଉଁଶଗଡ଼ ନଦୀରେ ଛାଡ଼ି ଦେଇଥିବା ସୂଚନା ରହିଛି। କେନ୍ଦ୍ରାପଡ଼ା ଜିଲ୍ଲାରେ ଗତ କିଛି ମାସ ଧରି କୁମ୍ଭୀର ଆତଙ୍କ ଲାଗି ରହିଛି। କୁମ୍ଭୀର ଆକ୍ରମଣରେ 5ରୁ ଅଧିକ ଲୋକଙ୍କ ଜୀବନ ମଧ୍ୟ ଚାଲିଗଲାଣି। ଏ ଭିତରେ ପେଣ୍ଠ ଖଣ୍ଡମରା ରାସ୍ତାରେ ବଉଳା କୁମ୍ଭୀର ବୁଲୁଥିବା ଦେଖିବା ପରେ ଗ୍ରାମବାସୀ ଭୟଭୀତ ହୋଇଯାଇଥିଲେ। ପାଖରେ ଥିବା ବରୁଣେଇ ନଦୀରୁ ଅନେକ ସମୟରେ କୁମ୍ଭୀରମାନେ ଗାଁ ଭିତରକୁ ପଶି ଆସନ୍ତି। ଖଣ୍ଡମରା ଗାଁର ଜଣେ ବ୍ୟକ୍ତି ସେହି ଅଞ୍ଚଳରେ ମାଛ ଏବଂ ଚିଙ୍ଗୁଡ଼ି ଚାଷ କରନ୍ତି। କୁମ୍ଭୀର ତାଙ୍କ ପୋଖରୀରେ ପଶି ମାଛ ଖାଉଥିବାର ଦେଖିବା ପରେ ଗାଁ ଲୋକଙ୍କ ସାହାଯ୍ୟ ନେଇ ସେ ଜାଲ ବସାଇଥିଲେ। ଆଜି ସକାଳେ ମାଛ ଖାଇ ଉଠୁଥିବା ବେଳେ ଜାଲରେ ପଡ଼ିଥିଲା କୁମ୍ଭୀର। ଭିଡିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ। ଆଗକୁ ଏଭଳି ଅପଡେଟ୍ ପାଇବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ ଏବଂ ସୋସିଆଲ ମିଡିଆରେ ଆମକୁ ଫଲୋ କରନ୍ତୁ।